ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ବୁଧବାର ଦିନର ଭିଡ଼ିଓ। ତ ମୁଇଁ ଏଇଟା ବାହାରି କରି ପଲେଇ ଆସିଲିନ। ଆମର ମେଣ୍ଡାରୁ ମୁଇଁ ଆସିଲି ବସ୍ରେ ଆସିଲି ଆଉ ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଲକେ ବସ୍ ଲାଗିଥିଲା। ତ ଏଇଟା ମୁଇଁ ବେଲପଡ଼ା ପହଞ୍ଚି ଗଲିନ। ଆଉ ବାକି ଅଲଗା ଭିଡ଼ିଓ ମାନେ କରିନି ପାରିଲିନ ବାଟଟା ବୋଇଲେ ଗୋଟେ ହାତେ ଫୋନ୍ ଧରିଥିବେ, ବେଗ୍ ଧରିଥିବେ, ହୁଏନି ଏକଲା ଜଣେ ଆସୁଥିବେ ବୋଇଲେ। ତ ମୁଇଁ ଏଇଟା ଏକଲା ଆସିଲି ଆଉ ଏଇଟା ବେଲପଡ଼ା ପହଞ୍ଚିଗଲିନ। ଦେଖୁନ୍, ବେଲପଡ଼ାର କେତେ ପୁରା ଚେଞ୍ଜ ହେଇଗଲାନ ଏବେ। ଏଇଟା କଲେଜ ଛକନ ଉତରିଛେଁ ଆଉ କଲେଜ ଛକନ ଖାଲି କଲେଜ ସେଟା ଦେଖୁନ୍, ଛୁଆମାନେ ସମସ୍ତେ ପଢ଼ି ପୁଢ଼ା ଆସୁଛନ୍, ଯେନ୍ଟାକି ପୁରା ବହୁତ ବଦଲେ ଦୁକାନ ପତର ଘର ସବୁ ତାମାନେ ଦିନୁ ଦିନକେ ନୂଆ ହେଇତେଲ୍ ଯାଉଛେ, ସବୁ ବଦଲିତେଲ୍ ଯାଉଛେ ବୋଇଲେ ବହୁତଟେ ପୁରା ଆଗ ପୁରା ଛିନା ହେଇଥିଲା। ଆମେ ଯେତେବେଲେ ଛୋଟ ଥିଲୁ ନି, ଇନ ତ ନି ଉତରୁଥାଇ। ଆଗ ଆମେ ବସ୍ ଷ୍ଟାଣ୍ଡ ଉତରୁଥିଲୁ ଆରୁ ଯେ ଆଉ ଗୋଟେ ସାଇଡ଼୍ ରାସ୍ତା ଥିଲା, ସେ ବାଟୁ କରି ଚାଲି ଚାଲି ଆସୁ, ନି ହେଲେ ଯିଏ ହଉ ଆନି ଯାଇଥିବେ ବୋଲେ ତ ଆସୁ। ତ ମୋତେ ରୋହନକେ ଫୋନ୍ କରିଥିଲି, ତ ନେଇ ଆସିଥିଲା ବୋଇଲେ ରୋହନ ମୁଇଁ ଡାଇରେକ୍ଟ ପଲେଇ ଆଇନି ସାନ ମାମୁଁ ଘରକେ, ସେ ମୋତେ ଆଣିଲା। ବାଟଟା ବି ଆର୍ କ'ଣ ବହୁତ ଚେଞ୍ଜ ହେଇଗଲାନ। ଆର୍ କେବେ ଆସିଲେ ହେନ୍ତା ସୁବିଧା ହେଲେ କର୍ମି। ତ ଇନିକେ ଆସିକରି ମୁଇଁ ଖାନା ପିନା କରିଦେଲିନ, ତାମାନେ ହେଇଗଲା ଟାଇମ୍, ଏଇଟା 2-2:30 ବାଜିଥିଲାନ। ତ ଆମେ ଖାନା ପିନା ସାରିଲୁ। ଆଉ ଯେ ଏଇଟା ମୁଇଁ ଏଇଟା ଉପରେ ଭଏସ୍ ଦଉଛେଁ, ତଥାପି ସବୁଆଡ଼ୁ ଟିକେ ଟିକେ ଆବାଜ ଆସୁଛେ। ସେ କଥା ହେଲାଟା ପୁରା ଉପରକେ ପଲେଇ ଆଇଛେଁ, ସବୁଆଡ଼ୁ ତାମାନେ ଅଲଗା ଅଲଗା ଆବାଜ ମାନେ ଆସୁଛେ। ତ ଏଇଟା ମାମୁଁ ଘରନ ଏକା ଦଉଛେଁ ତାମାନେ ଭଏସ୍ଟା। ତ ଏଇନ ପହଞ୍ଚିଲା ପରେ ଏଇଟା ତାପରେ ତୃପ୍ତି ଘରେ ଆସିଲେ, ଯେନ୍ଟାକି ମୋର୍ ସାନ ମାମୁଁ ତାକର୍ ଝି। ଆଉ ସେ ରୋହନ ମୁଇଁ ତ ହେଟା ଆସିଥିଲି, ଖାନା ପିନା କରିକି ରେଡ଼ି ହେଇକରି ତାମାନେ ବସିଥିଲୁ। ଏଇଟା ସବୁ ଆମେ ବହନୀ ମାନେ ଅଛୁଁ, ଆସିଛୁଁ। ତ ଇନି ଆସିଲା ପରେ ଏଇଟା ଛୁଆ ପିଲାମାନେ ଇଆଡ଼େ ସିଆଡ଼େ ଗୁନ୍ଦଲା ଗୁପା କରୁଛନ୍। ଆର୍ ଛୁଆମାନେ ଆସିଲେ ଘର ଏକା ଗହଲ ଚହଲ ଲାଗ୍ସି, ସମସ୍ତେ ପୁରା ଭଲ୍ ଲାଗ୍ସି। ତ ଇନ ଭଏସ୍ରେ ଟିକେ ଏଇଟା ସକାଳୁ ବସି ଦଉଛେଁ ବୋଇଲେ ନି ପୂଜା ପାଠର ଆବାଜ ହଉଛେ, ଯେହେତୁ କାର୍ତ୍ତିକ ମାସ, ଇନ ସମସ୍ତେ ସବୁ ଘରମାନଙ୍କ କେନ ଘଣ୍ଟି ଆବାଜ ସବୁ ହେନ୍ତା ଆବାଜ ମାନେ ଆସୁଛେ। ତ ଏଇଟା ଆସିଲା ପରେ ତୃପ୍ତି ଘରେ ଆସିଲେ, ଏଇଟା କଥାବାର୍ତ୍ତା ହଉଛୁଁ ସମସ୍ତେ। ଆଉ ଇମାନେ ପହଞ୍ଚିଲେ 2-2:30 ବଜେ ଆଡ଼େ ଆସିଲେ ତିନି ମାଇ ପିଲେ। ଏମାନଙ୍କର ଗାଁ ପାଖେ ଇନ ବୋଇଲେ ସେମାନେ ଏଇଟା ଆସିଲେ। ତ ଇନ ମୁଇଁ ନିନି ବି ଆସିଛେ ଆଉ ଇନ ଏଇଟା ବୁଲି ଯିବାର୍ ଲାଗି ଏଇଟା ବାହାରୁଛେ।
ବହୁତ ପିନ୍ଧ ତ ନଡ଼ା ଭିତରେ ଭିତରେ ନଡ଼ା।
ନିଜର କାମ ଶିଖୁଛି ଯେ ଜାଣୁଛି।
ମୁଇଁ ଭରିଦେବି ବାବା।
ର ଆଗ ତାର ବୋଟଟା ପିନ୍ଧୁ।
ଆନ୍ ବୋଟ ଆନ୍, ମୁଇଁ ପିନ୍ଧିଦେବି।
ହେଟା ବୋଟଟା ନି ପିନ୍ଧ, ପଡ଼ିଯିବୁ। ହେ ତୋର ବୋଟ ପିନ୍ଧ, ତୋର ସୁଜ୍ ପିନ୍ଧ, ସୁଜ୍ ପିନ୍ଧ।
ଏ କାନ୍ଦି ଯା ରେ।
ତମକୁ ବି ଥଣ୍ଡା ହେଇଛି।
ଧର ଧର, ପିନ୍ଧି ଦିଅ।
ପହିଲା ଇଟା କେ ହେଲା।
ଇଟା ନବୁ କେ।
ଭଲ୍ ଲାଗ୍ସି ଏଇଟା।
ଦେମି ତମକୁ।
କାଣା?
ଜିଲପି।
ମାମୁକେ ଦେ ଦେ, ଖାଇଦେବା।
ତୋର ଦାଁତ ଭାଙ୍ଗି ଯିବା, ନି ଖା ତୁଇ। ତୋର ଦାଁତ ଭାଙ୍ଗି ଯିବା, ମାମୁଁ ଦେଖେ ଦେଖେ।
ଜିଲପି ଦେ ଦେ ଖାଇବା ତାକି। ତ ଏଇଟା କୁଡ଼ୁମୁଡ଼ୁ ଗୋଟେ ମିଲସି ଇନ ପାନ୍ନାଗଡ଼େ, ସେଟା ଆନିଥିଲେ ଯେଟା ଖାଉଛୁଁ, ବହୁତ ଟେଷ୍ଟ ଲାଗିଛି। ଆଉ ଏଟା ମିଠା ହେଟା ଆନିଛେ, ତାମାନେ ଶୁକ୍ଲୁ ବୋଲସନ୍, ସେଟା ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ତାପରେ ମାମୁଁ ଘର୍ ନିକେ ପଲେଇ ଆଇଲିନ, ଯେନ୍ଟାକି ସେ ଆଉ ଗୋଟେ ମାମୁଁ ଘର୍ ନିକେ। ତ ଏଇନିକେ ପହଞ୍ଚିଲା ପରେ ଏଇଟା ରାତି ତାମାନେ ସନ୍ଧ୍ୟା ହେଇଯାଇଥିଲା ନା, ହେନ କଥାବାର୍ତ୍ତା ସବୁ ହେଇକରି ଆସିଲା ପରେ ତ ଏଇଟା ମୋର୍ ମାଇଁ ଅଟା ଚିଟକୁଛନ୍ ଆଉ ରୁଟି କର୍ମୁ। ଆଉ କାଣା ରାନ୍ଧମୁ ଯେ ସେଟା କାଣା କାଣା ରାନ୍ଧମା ବୋଲୁଛନ୍ ଯେ ମୁଇଁ ବୋଇଲି ଯେନ୍ଟା ଖାଇବ ସେଟା ରାନ୍ଧମା। ମତେ ବୋଇଲେ କି ତୁମେ ରାନ୍ଧିଦେବ ବୋଇଲେ। ଏଇଟା ତରକାରୀ ଅଟା ଚିଟକି ଦେଇ ସାରିଲେ ତ ଫେର୍ ଏଇଟା କୋବି ଫୁଲକୋବି କାଟି ଦଉଛନ୍ ଆଉ ଆଲୁ କରି କାଟିଦିଅ ବୋଇଲି, ଆଉ ବାଇଗଣ ସବୁ ମିଶେଇ କରି କାଟିଦିଅ ଯେ ସନ୍ତଲା କରିଦେମା ବୋଲି, ଯେନ୍ଟାକି ମୁଇଁ ସାଧା ସନ୍ତଲା କର୍ସି ସେନ୍ତା ଏକା କର୍ମୁ ଆଉ ଏଇଟା ରାନ୍ଧମୁ। ତ ଏଇଟା କଟା ବଛା କରିଦେଇ ସାରିଲେନ, ଅଟା ବି ଚିଟକି ଦେଇ ସାରିଲେନ ମୋର୍ ମାଇଁ। ତ ନିନି ବି ଇନ ଅଛେ ଆଉ ସେନ ତୃପ୍ତି ବି ଏଇଟା ଆସିଛେ, ତାପରେ ଏଇଟା ମୁଇଁ ଆସିଛେ। ତ ଏଇଟା ବହନୀ ମାନେ ଆମେ ଅଛୁ। ଆଉ ଇନ ନିନି ଆସିଥିଲାନ, ଆଗରୁ ଆସିଥିଲାନ, ଆଉ ସେ ତାମାନେ ଆର୍ ନାଇଁ ଯାଇନ, ତାମାନେ ରହିଗଲା। ଆଉ ଏଇଟା ନିକେ ତାପରେ ମୋର୍ ମାମୁଁ ବୋଇଲେ କି ଚାହା ଟିକେ ବନ ବୋଇଲେ, ତ ଏଇଟା ଗୁରସ୍ ଚାହା ବନେଇ ଦେଇଛୁଁ। ଆରୁ ଚାହାଟା ମୋର୍ ମାମୁଁ ଘରେ ପୁରା ବହୁତଟେ ପିଇସନ୍ ବୋଇଲେ ମୋର୍ ମାମୁଁ ପୁରା ଯେତେବେଲେ ବି ଯିଏ ପିଇଲେ ବି ନିକେ ଚାହା ପିଇସନ୍ ବୋଇଲେ ମାଇଁ ବୋଇଲେ କି ମତେ ବନ ଟିକେ ପିମା ବୋଇଲେ ନିକେ ମାମୁଁ ମତେ ବି ଟିକେ ଦେବ ବୋଇଲେ। ତ ଏଇଟା ସମସ୍ତେ ଚାହା ଟିକେ ଟିକେ ପିଇଲୁ। ତ ଏଇଟା ହେଇଯାଇଥିଲାନ 7:30 ଆଡ଼େ ହେଇଯାଇଥିଲାନ ବୋଇଲେ ଫେର୍ ଚାହା ଟିକେ ଟିକେ ଏଇଟା ପିଇଲୁ ବୋଇଲେ ଆର୍ ସମସ୍ତେ ମିଶିକରି ପିଇଲେ ନିକେ ବହୁତ ଭଲ୍ ଲାଗ୍ସି। ତ ଏଇଟା ପ୍ରେସର୍ ବସେଇଦେଲିନ, ଯେନ୍ଟାକି ଆମେ କୋବି ରାନ୍ଧମା।
ମାଇ, ସୁରଷ କେନ୍ତି ଅଛେ ଗୋ? ମାଇ, ସୁରଷ କେନ୍ତି ଅଛେ? ହେତି? ଇଥି ଅଛେ, ଇଥି ନାଇଁ ନ? କହେନ ଅଛେ।
ଏ ଭରବାର।
ହଁ। ହେଲାନି, ସେ ନିଜରଟା ହେଲେ ମିଲସି କି। ତ ହେଟା ଆଗ ରନ୍ଧାବଢ଼ା ସବୁ କରିଦେଇ ସାରଲୁ। ଆଉ ଇଟା ପିହୁକେ ତାର୍ ମା କାଣା ଯେ ଖୋଉଛେ, ପାଏନ୍ ପୁନା ପିଉଛେ ବୋଲେ ହେଇଯାଇଥିଲା ନ, ଶୁଇକରି ଉଠିଥିଲା ବୋଲେ ନି ଖାଇଥେ କିଛି, ହେଥିର ଲାଗି। ବୋଇଲେ ଇଟା ବୁଲୁଛେ ସବୁଆଡ଼େ। ଆଉ ମୋର୍ ମାମୁଁ ଯେ ଇଟା ଲେଖା ପଢ଼ା କରୁଛନ୍, ତାକର୍ କାଣା କାଣା ଯେ ସବୁ ଆଉ ବସିଛନ୍। ଆଉ ମାଇଁ ସିଆଡ଼େ ଫେର୍ ଅଲଗା କାଣା କାଣା କରୁଛନ୍। ମୁଇଁ ଇଟା ଟିକେ ଭିଡ଼ିଓ କରସି ବୋଇଲି, ଆଉ ଟିକେ କରସି ସବୁଆଡ଼ଟା ବୋଇଲି। ସବୁଆଡ଼ଟା ବୋଇଲେ ଏନ୍ତା ଘରଟା ଖାଲି ଜଷ୍ଟ ଟିକେ ନ ଦେଇ ଦେଇଛେଁ, ରନ୍ଧା ବଢ଼ାଟା କରିଦେଇଛୁଁ, ଯେନ୍ଟା କି ରାତି ରୁଟି କର୍ମୁ। ଆଉ ରୁଟି ପଛେ କର୍ମୁ ଗରମ ଗରମ, ହେଥିର ଲାଗି ଆଗୁ ରନ୍ଧା ବଢ଼ା କରିଦେଲୁ। ଇନ ବସିଛୁଁ ଯେ। ନାଇଁ ଗୋ, ଇନ ବସିଥାଉଁ। ମମିକେ ଭଲ୍ ନି ଲାଗ୍ବା। ଖାଇଦେ, ଏଟା ଖାଇଦେ। ଏଟା ଖାଇଦେ। ତ ଏଇଟା ପିହୁର ଆଜି ବାର୍ଥଡେ, ଯେନ୍ଟା କି ତାର୍ ତିଥି ଅନୁସାରେ ଅଷ୍ଟମୀ ଦିନ, ଆଉ ଯେ ତାରିଖ ଅନୁସାରେ ଦିନ 22 ତାରିଖ। ତ ତାର୍ ବାର୍ଥଡେ ଥିଲା, ତ ନୂଆ ଡ୍ରେସ୍ ପିନ୍ଧିକରି ସେ ନାଚୁଛେ। ଆଉ ହ୍ୟାପି ବାର୍ଥଡେ ପିହୁ, ସମସ୍ତେ ଆଶୀର୍ବାଦ କରୁନ୍ ପିହୁକେ। ଆଉ ଠିକ୍ ମୁଇଁ ଆସିଥିଲି ବୋଇଲେ ନି, ତାର୍ ଇନ ଅଛେ ବୋଇଲେ ହେଥିର୍ ଲାଗି ବାର୍ଥଡେ ଅଲଗାଟା ହେନ୍ତା କିଛି ସେଲିବ୍ରେସନ୍ ନି କରିନ। ସେ ନୂଆ ଡ୍ରେସ୍ ଡୁସା ପିନ୍ଧିକରି ହେଟା ଟିକେ ନଚା ନୁଚି କରୁଛେ। ତ ମୁଇଁ ଇନ ତାର୍ ଭିଡ଼ିଓ ଟିକେ ହେଟା ବନେଇଛେ। ବହୁତ ଖୁସି ହେଇଯାଉଛେ ସେ ଡ୍ରେସ୍ ପିନ୍ଧିକରି ହେଟା ନାଚୁଛେ। ନଚା ଡେଗା ସରିଗଲା ସବୁ, ଆଉ ରନ୍ଧାବଢ଼ା ବି ଆମର୍ ସରିଯାଇଥିଲାନ, ଆଗରୁ କରିଦେଲୁ। ପଛେ ପୁଅ ଖାଇଲା ବେଲକେ ଏଟା ରୁଟି କଲୁ। ଆଉ ଏଇଟା ଟିକେ ଜଲ୍ଦି ଖାଇଦଉଛୁଁ, ଯେହେତୁ ମତେ ବି ଆସ୍ଲା ବେଲକେ ନିକେ ଭଲ୍ ନି ଲାଗୁଥେ, ପୁରା ଗୁଟେ ଠାନୁ ଆସିଥେ ବସ୍ରେ ବୋଇଲେ ନିକେ ବହୁତ ଖରାପ ଲାଗ୍ସି ବୋଇଲେ ନିକେ ଏଟା ମାଇଁ ବୋଇଲେ କି ତଥାପି 9 ବାଜି ଯାଇଥିଲାନ ଏଇଟା। ତ ଏଇଟା ମୋର୍ ମାମୁଁକେ ଆଗ ଖାଇବାକେ ଦେଇଦେଲୁ, ଆଉ ପିହୁକେ ଖୁଏଇ ଦେଇ ସାରିଲାନ, ସେ ବି ରୁଟି ଖାଇଲା। ତ ସେ ଖାଇସାରିଲା ପରେ ଏଇଟା ଆମେ ତିନି ଜଣ ବାଢ଼ିଛୁଁ, ମୁଇଁ, ନିନି ଆଉ ଯେ ମାଇଁ କରି। ଆଉ ଏଇଟା ଆମେ ଖାଏମୁ ବୋଇଲେ ଏଟା ଗୁରସ୍ ଆନି ଦଉଛନ୍, ଗୁରସ୍ରେ ବି ଟିକେ ଟିକେ ଖାଏବ ବୋଇଲେ ଆରୁ ବୋଇଲେ ସେ ଗୁରସ୍ ନି ଦେଇଥେତନ, ଏଇଟା ଖାନା ପିନା କରବାର୍ ଲାଗି। ଆଉ ରୁଟି ଆଉ ସନ୍ତୁଲା ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା, ଯେନ୍ଟାକି ମୁଇଁ ବନେଇଥିଲି ଖାଲି କୁବିରଟା, ଫୁଲକୁବି, ଆଲୁ ଆଉ ଯେ ବାଇଗଣ ଦେଇକରି, ଯେନ୍ଟାକି ଆମର୍ ସିମ୍ପଲ୍ ତରିକାରେ। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଫେର୍ ନୂଆ ଭିଡ଼ିଓରେ ଦେଖା ହେମା।